ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥିବେ। ତ ସବୁଦିନ ପରି ଆଜି ଆଉ ଗୋଟେ ବଢ଼ିଆ କିଛି ଜିନିଷ ଜାଣିବା ପୌରାଣିକ କଥା ଉପରୁ। ସମସ୍ତେ ଜାଣିଥିବେ ସେ ଉପରେ। ତ ମୋର କହିବା ଶୈଳୀଟା କେମିତି ଲାଗୁଛି ଆପଣଙ୍କୁ ଶୁଣିକି ନିଶ୍ଚୟ ଜଣାଇବେ। ଓକେ, ଚାଲ। କ'ଣ ହେଇଛି ନା, ଥରେ ଭଗବାନ ବିଷ୍ଣୁ ଉପରେ ଅଛନ୍ତି, ତାଙ୍କ ପାଖକୁ ଖବର ଗଲା କି ମର୍ତ୍ତ୍ୟରେ ଜଣେ ଅଛନ୍ତି ମହାଦାନୀ ବୋଲି, ତାଙ୍କ ନାଁ କ'ଣ? କର୍ଣ୍ଣ। ହେଲା, ତ କ'ଣ ହେଇଛି, କର୍ଣ୍ଣ ତାହେଲେ ଏତେ ଦାନୀ? ଭଗବାନ ବିଷ୍ଣୁ ଭାବିଲେ, ହଉ ଚାଲ ଆମେ ପରୀକ୍ଷା କରିବା। ସବୁ ଭଗବାନ ବିଷ୍ଣୁ ସବୁ ଭଗବାନଙ୍କ ଠାରୁ ସେ ଟିକେ କଡ଼ା ଭଗବାନ। ସେ ତାଙ୍କର ଟେଷ୍ଟ ସବୁ ତାଗଡ଼ା ତାଗଡ଼ା ଟେଷ୍ଟ ଥାଏ, ହେଲା, ବଡ଼ ବଡ଼ ଟେଷ୍ଟ। ତ ଆସିଲେ ଭଗବାନ ମର୍ତ୍ତ୍ୟପୁରକୁ ଆସିଲେ, ହେଲା, ମର୍ତ୍ତ୍ୟପୁରକୁ ଆସିଲେ ତାକୁ ତ ଚିହ୍ନିଦେବେ ତାଙ୍କୁ। ତ କ'ଣ ହେଲା ନା, ସେ ଗୋଟେ ଜଗି ବେଶ ଧରିଲେ, ଜଗି ବେଶ ଧରିଲେ, ତାପରେ ବାବାଜୀ ହେଇକି ଗଲେ ଭିକ୍ଷା ମାଗି। ତ ଭିକ୍ଷା ମାଗି ଗଲା ବେଳକୁ ରାଜା କିଏ କର୍ଣ୍ଣଙ୍କର ଦ୍ୱାରରେ ଇଏ ବେଦ ମନ୍ତ୍ର ଗାଇଲେ। ଆଉ ଭିକ୍ଷା ମାଗିବା ପାଇଁ ବେଦ ମନ୍ତ୍ର ଯାହା କିଛି ଗାଇବା କଥା ଗାଇଲେ। ତାପରେ ଗାଇଲା ବେଳକୁ କିଏ ଆମର ଯେଉଁ ଦ୍ୱାରପାଳ କହିଲା, ବାବା ଆପଣ ଜାଣିଛୁ ଆପଣ ମାନେ ଭିକ୍ଷା ପାଇଁ ଆସିଛନ୍ତି, ଚାଲନ୍ତୁ ଆପଣ ଭିତରକୁ ଚାଲନ୍ତୁ, ଆପଣଙ୍କୁ ରାଜା ସସମ୍ମାନେ ମାନେ ଆପଣଙ୍କୁ ଚର୍ଚ୍ଚା ଦେବେ। ତାପରେ ସେ କହିଲା, ତମେ କିଏ? ତମେ ଡାକିବାକୁ କିଏ? ମୋତେ ସେ କର୍ଣ୍ଣ ହିଁ ଡାକିବାକୁ ଆସିବ, ତାକୁ କହିଦିଅ ସେ ଆସିବ ମୋ ପାଖକୁ। କହିଲା ବେଳକୁ ମୁଁ ଡାକୁଛି ଚାଲନ୍ତୁ ଆପଣ। କହିଲା ବେଳକୁ ନାଇଁ ନାଇଁ, ତୁ ହେଲୁ ଦ୍ୱାରପାଳ, ସେ ଆସୁ, ରାଜା ଆସୁ, ତାପରେ ଯାଇ ମୁଁ ଯିବି। ତାପରେ କର୍ଣ୍ଣ କହିଲା, ତାହେଲେ କିଏ ସେ ଏତେ ବଡ଼ ଯୋଗୀ ସାଧୁ ମୋତେ ଖୋଜୁଛନ୍ତି? ଚାଲ ମୁଁ ତାହେଲେ ଯାଉଛି। ତାପରେ ସେଇଠୁ ସେ ଆସିଲେ, ଆସିକି ମୁଣ୍ଡିଆ ମାରିଲେ। ତାହେଲେ ହେ ଯୋଗୀ, କ'ଣ ମୁଁ ଆପଣଙ୍କ ସେବା କରିବି, ମୋତେ କୁହନ୍ତୁ। ତ ସେ ବେଳକୁ, ଆଚ୍ଛା କର୍ଣ୍ଣ, ମୁଁ ଶୁଣିଛି ଆପଣ ମାନେ ମହାଦାନୀ, ତାହେଲେ ମୋତେ ଆପଣ ଦାନ କରିପାରିବେ? ତାପରେ ଏଇଠୁ ଇଏ ଟିକେ କିଏ କର୍ଣ୍ଣ କହୁଛନ୍ତି କି ଭଗବାନ ଆଜି ଭଣ୍ଡାର ଘରେ ଧନ ନାହିଁ, ତ ଆପଣ ଆସନ୍ତୁ, ଆଜି ସନ୍ତୋଷ ଭୋଜନ ମାନେ ଭଲ ଖାଇବା ଖାଇକି ଆଜି ବିଶ୍ରାମ କରିବା ଆମ ଘରେ, ଆଉ ତାପରେ କାଲି ଆପଣ ଯାହା କିଛି ଆସିଥିବ ଅଳଙ୍କାର, ଯାହା କିଛି ଆପଣ ଯାହା ନେବା କଥା ତାହା ନେବେ, ଆସନ୍ତୁ ଆସନ୍ତୁ ବୋଲି ତାକୁ ଘେନି ଆଣିଲା। ତାହେଲେ ସେଠୁ ଭଗବାନ ବିଷ୍ଣୁ ଯେଉଁ ଯୋଗୀ ରୂପ ନେଇଥିଲେ ସେ କହିଲେ, ଆଚ୍ଛା କର୍ଣ୍ଣ, ତମେ ଯଦି ଆମକୁ ସନ୍ତୋଷ ଭୋଜନ ଦେବାକୁ ଚାହୁଁଛ ତାହେଲେ କ'ଣ ଆପଣ ଖାଇବାକୁ ଦେବେ? କହିଲା ବେଳକୁ କର୍ଣ୍ଣ କହିଲା, ଆପଣ ଯାହା ଚାହିଁବେ ଆମେ ତାହା ଖାଇବାକୁ ଦେବୁ। କହିଲା ବେଳକୁ ଯୋଗୀ କହିଲେ, ତାହେଲେ ତମେ ତାହା ଖାଇବାକୁ ଦେବ? ହଁ ଦେବୁ। ତାହେଲେ ମୋତେ ଶପଥ ଗ୍ରହଣ ମାନେ କ'ଣ ମାନେ ଶପଥ କର ଆଗ, ଦେବ କି ନାହିଁ ନା ମିଛ କହୁଛ? ମୁଁ ସେଇଟା ଦେବି। ବାର ବାର ସତ୍ୟ, ଯେଉଁ ତ୍ରିବାର ସତ୍ୟ ସେ କଲେ। ତାପରେ କହିଲେ, ହଉ ଆମେ ହେଲୁ ନରସିଂହ ଭୋଜି, ନରସିଂହ ଭଗବାନଙ୍କର କ'ଣ ଆମେ ତାଙ୍କୁ ପୂଜା କରୁ ଆଉ ତାଙ୍କ ଅନୁସାରେ ଆମେ ଆମିଷ ଭକ୍ଷଣ କରୁ। ଆମିଷ ଭକ୍ଷଣ କରନ୍ତୁ, ହଉ ଠିକ୍ ଅଛି, ଆପଣ ଯଦି ଆମିଷ ଭକ୍ଷଣ କରୁଛନ୍ତି ତାହେଲେ ଆମେ ଯେକୌଣସି ଆଇଁଷ ଆଣିକି ଆପଣଙ୍କୁ ଦେଇପାରିବୁ। କହିଲା ବେଳକୁ ନାଇଁ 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 ନାଇଁ, ଆମେ ମଣିଷ ମାଂସ ଖାଇବୁ। ତାହେଲେ ମଣିଷ, ମୁଁ ପାପ କାମ କରି ମଣିଷକୁ ମାରିକି? ନା ନା, ମଣିଷ ପୁଣି କେମିତି ମଣିଷ? ନା ଅସୁର ମାଂସ ହେଇଥିବ, ନା କୌଣସି ଖଣ୍ଡିଆ, ନା ଦଣ୍ଡିଆ, ନା ମାନେ ପିଓର ମଣିଷର ମାଂସ ଖାଇବୁ। ମୁଁ କେଉଁଠୁ ଆଣିବି ପୁଣି ମଣିଷ ମାଂସ ବୋଲି କହିଲା କର୍ଣ୍ଣ। ସେ ଜଗି ଗୋଟେ ଉପାୟ ଦେଇଦେଲେ, ଆଚ୍ଛା ତୁ ମଣିଷ ଖୋଜିବାକୁ ପାଉନୁ, ତୋର ଗୋଟେ ପୁଅ ଅଛି, ନା କାଳେ ତୋର କ'ଣ ବିଶିକେଶନ, ତାର ମାଂସ କାଟିକି ଦେ, ତାର ବେକ କାଟ ଆଉ ତାର ମାଂସ କାଟିକି ଦେ। କହିଲା ବେଳକୁ କିଏ ଆମର କର୍ଣ୍ଣ ମାନେ ଆଶ୍ଚର୍ଯ୍ୟ ହେଇକି ଅନେଇଛି, କ'ଣ କହିଦେଲେ, ମୋର ଗୋଟେ ବୋଲି ପୁଅ, ଆପଣ ସେସବୁ ତାର ବେକ କାଟିକି ତାର ମାଂସ କରିକି ଦେବି?
କହିଲା ବେଳକୁ ସେ କହିଲା, ହଉ, ଯଦି ଦେବୁନି ତାହେଲେ ମୁଁ ଚାଲିଲି, ତୋ ଧର୍ମ ତୋର ଯାହା ଅର୍ଜିଛୁ ସବୁ ସେତିକି ଥାଉ, ଆଉ ମୁଁ ଅଭିଶାପ ଦେଲି କି ନାଇଁ ଥାଉ, ତୋର ମାନେ କ'ଣ ଅଭିଶାପ ଦେଉଛୁ କି ତୋର ଧର୍ମ ସବୁ ନାଶ ହବ। କହିଲା ବେଳକୁ ଇଏ ଧର୍ମ ସଙ୍କଟରେ ପଡ଼ିଗଲେ କିଏ? କର୍ଣ୍ଣ। ତାହେଲେ ମୁଁ କ'ଣ କରିବି କ'ଣ କରିବି ଭାବିଲେ। ସେଇଠୁ ତାଙ୍କ ସ୍ତ୍ରୀ ଯେତେବେଳେ ଆସିଲେ, କହିଲେ କ'ଣ ହେଇଛି? ନାଇଁ, ଋଷି ଜଣକ କହୁଛନ୍ତି ଆଇଁଷ ଖାଇବୁ, ପୁଣି ଆମ ପୁଅର ବେକ କାଟିକି ତାର ମାଂସ ରୋଷେଇ କରିକି ଖାଇବି ବୋଲି କହୁଛନ୍ତି। ମାନେ ଏଇଟା କଥା ଶୁଣିକି ସେ ମୂର୍ଚ୍ଛା ହେଇଗଲାଣି। କିଏ? କର୍ଣ୍ଣଙ୍କ ପତ୍ନୀ। ତାପରେ ତାହେଲେ କ'ଣ କରିବି କ'ଣ କରିବି ଭାବୁଛନ୍ତି। ସେଇ ଟାଇମ୍ରେ ବିଶିକେଶନ ପାଖକୁ ଆସିଛନ୍ତି। ଏଇ କଥା ଯେତେବେଳେ ଶୁଣିଲେ ତ ବିଶିକେଶନ କହୁଛନ୍ତି, ନାଇଁ ବାପା, ତମେ ହରିଯାଉଛ କାହିଁକି? ନାଇଁ, କ'ଣ ହାରିଗଲି? ନାଇଁ, ମନା କାହିଁ କରୁଛ? ନା, ମୁଁ ଦେଇପାରିବିନି କହୁଛନ୍ତି। ତାହେଲେ ମୁଁ କ'ଣ କରିବି କୁହ ମୋତେ? କର୍ଣ୍ଣ କହୁଛି। କହିଲା ବେଳକୁ ପୁଅ କହୁଛି, ବାପା, ମୁଁ ତ ତମର ପୁଅ, ତମେ ଚାରିଆଡ଼େ ନାଁ କମେଇଛ ଦାନି କର୍ଣ୍ଣ ବୋଲି, ତାହେଲେ ମୁଁ ଯଦି ତମ ପୁଅ ହେଇକି ଯଦି ତମ କାମରେ ଯଦି ଆସିବିନି ତାହେଲେ ମୁଁ କି ପୁଅ? ସେଥିପାଇଁ ଋଷିଙ୍କ କଥା ମାନ, ମୋ ବେକ କାଟ ଆଉ ତାଙ୍କୁ ଖାଇବାକୁ ଦିଅ। ଏ କଥା ଶୁଣିକି ୟାର ମୁଣ୍ଡ ମାନେ ଝିମଝିମ କଲାଣି। କାହାର? କର୍ଣ୍ଣର। କାରଣ ଗୋଟେ ଏକ ବଳା ବିଶିକେଶନ, ତାହେଲେ କେମିତି ତାକୁ ମାନେ କାଟିବି ବୋଲି ସେ ଚିନ୍ତା କରୁଛନ୍ତି। ତାପରେ ହଉ, ତାହେଲେ ଋଷି କ'ଣ କହୁଛି, ଆଡ଼େ ତରତର କଲାଣି, କାଟିବି ଯଦି କାଟେ, ନହେଲେ ମୁଁ ଚାଲିଲି, ଫଟାଫଟ ଫଟାଫଟ କର, ମୋତେ ଭୋକ କଲାଣି, ତୁ ସନ୍ତୋଷ ଭୋଜନ ଦେବୁ, ଏଇଠି ମୋତେ ଅପେକ୍ଷା କରୁଛୁ। କହିଲା ବେଳକୁ ଇଏ କ'ଣ କରିବି କ'ଣ କରିବି ବିଚାର କରିପାରୁନି। ତାପରେ ପୁଅ କହୁଛି, ବାପା କାଟିଦିଅ କାଟିଦିଅ, ମୋତେ କିଛି ନାହିଁ। ତାପରେ ଇଆଡ଼େ ଋଷି ଆଉ ଥରେ ତର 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 କଲା ବେଳକୁ ମାନେ ଆଣ ଖଣ୍ଡା କହିଲା। ଆଉ କିଏ? କର୍ଣ୍ଣ। ଆଣ ଖଣ୍ଡା, ଏବେ ହିଁ ମାରିଦେବି। ରାଗିକି ଖଣ୍ଡା ଧରିଲା, ସିଧା କାଟିଦେଲା ତାର ବେକଟାକୁ। ମାନେ ସେ ସଡନ୍ ଦେଖିକି ସେ ବାୟା ହେଇଗଲା, କ'ଣ କଲି ମୁଁ? ତାପରେ ପୁଅର ବେକ ଛିଡ଼ି ଯାଇଛି। ତାପରେ ପୁଣି ଏତିକି ତାର ଯେତେବେଳେ ସ୍ତ୍ରୀ ଉଠିଲା, ଦେଖିକି ପୁରା ବାୟା ହେଇଗଲାଣି, କ'ଣ ହେଇଗଲା ପରିସ୍ଥିତି। ତାପରେ ଆସିଲେ, ରୋଷେଇ ଘରକୁ ଆସିଲେ, ସେଇଠୁ ତାର ମାଂସ କାଟିଲେ ନିଜ ହାତରେ, କାନ୍ଦି କାନ୍ଦି, ମା କାନ୍ଦୁଛି, ବାପ କାନ୍ଦୁଛି, କାନ୍ଦି କାନ୍ଦି କାଟୁଛି ତାର ମାଂସ। ତାପରେ ସେଇଠୁ ଋଷି କିନ୍ତୁ ଯେହେତୁ ଭଗବାନ ବିଷ୍ଣୁ ସେ ସବୁଠୁ କଷ୍ଟିଆ ଲୋକ, ମାନେ ଦେଖୁଛନ୍ତି କିନ୍ତୁ ଜଗିକି ଅଛନ୍ତି କ'ଣ କରୁଛି କ'ଣ କେମିତି। କାନ୍ଦି କାନ୍ଦି ଏମାନେ ରୋଷେଇ କରୁଛନ୍ତି, ସରି, ମାଂସ ଯେତେବେଳେ କାଟିକି ଦେଲେ, ତାପରେ ତାଙ୍କ ପତ୍ନୀ ରୋଷେଇ କଲେ। ମାନେ ଏତେ ଭଲ ପାଉଥିଲେ ସେ ରୋଷେଇ କଲାବେଳକୁ, ସେ ରୋଷେଇ କଲାବେଳକୁ ତାର ମୁହଁ ବାହାରି ପଡ଼ୁଛି, ମୁହଁ ଦେଖାଯାଉଛି, ତାର ମାଆର ଆଖିରୁ ଲୁହ ସରୁନାହିଁ। ତାପରେ ଯେତେବେଳେ ରୋଷେଇ ହେଇଗଲା, ତାପରେ ଆଣିକି ପରସି ଦେଲେ କାହାକୁ? ଋଷିକୁ। ହାତ ଧୁଆ ଧୁଇ କରନ୍ତୁ, ଭାତ ତୁଣ ହେଇଗଲା, ଚାଲନ୍ତୁ ବସିବା, ବସିବେ ଆପଣ ଖାଇବେ। ତାପରେ ଇଏ କହିଲା, ନାଇଁ ନାଇଁ ନାଇଁ, ମୁଁ ଆଗ ଖାଇପାରିବି ନାହିଁ। ତାହେଲେ କ'ଣ ହେଲା? ନାଇଁ, ତୁ ଯଦି ବିଷ ମିଶେଇଥିବୁ ମୁଁ ମରିଯିବି, ସେଥିପାଇଁ ତୋ ପାଇଁ ବି ବାଢ଼, ମୋ ପାଇଁ ବାଢ଼, ଏକାଥରେ ମିଶିକି ଖାଇବା। ହଉ, ତାହେଲେ ଚାଲ ହାତ ଧୁଆ ଧୁଇ ହୁଅ। ହାତ ଧୁଆ ଧୁଇ ହେଲେ ତାପରେ ତାଙ୍କର ଯେଉଁ କଦଳୀ ପତ୍ର କିମ୍ବା ତାର ଯେଉଁ ରତନ ଥାଳି ଥିଲା, ରତନ ଥାଳି ବାଢ଼ିଲା। ତାହେଲେ କେତେଟା ବାଢ଼ିବ? ନା ଗୋଟେ, ଆଉ ଇଏ କର୍ଣ୍ଣ ପାଇଁ ଗୋଟେ ବାଢ଼ିଲା। ନାଇଁ ନାଇଁ ନାଇଁ, ଦୁଇଟା ନାଇଁ, ଚାରିଟା ବାଢ଼େ। ଚାରିଟା କୁଆଡ଼ୁ ବାଢ଼ିବି, କ'ଣ ପାଇଁ ବାଢ଼ିବି? କହିଲା ବେଳକୁ କିଏ ଏଇଟା ଆକ୍ଚୁଆଲି ମୁଁ କହିଦେଉଛି ସିନା, ସେ ନମ୍ର ହିସାବରେ କହନ୍ତି ହେଲା। କହିଲା ବେଳକୁ ଚାରିଟା କ'ଣ ପାଇଁ ବାଢ଼ିବି ମହାପ୍ରଭୁ? କହିଲା ବେଳକୁ ନାଇଁ ନାଇଁ, ତୁ ଅଛୁ, ମୁଁ ଅଛୁ, ମୁଁ ଅଛି, ତାପରେ ଆମର କିଏ ତୋର ପତ୍ନୀ, ତାପରେ ତୋର ପୁଅ ବିଶିକେଶନ ଅଛି, ତ ଚାରି ଜଣ ପାଇଁ ଚାରିଟା ଥାଳି ବାଢ଼। ସେ କହିଲା, ମୋ ପୁଅକୁ ବା ଏବେ ମାରିଦେଲି, ପୁଣି ମୋ ପୁଅ ପାଇଁ କାହିଁ ମୁଁ କରିବି, ଥାଳି କାହିଁ ଏକ୍ସଟ୍ରା ବାଢ଼ିବି? କହିଲା ବେଳକୁ ନା ନା ନା, ତୁ ତୋ ପୁଅ ପାଇଁ ଗୋଟେ ପକା। କହିଲା ବେଳକୁ ସେ କହିଲା କି ହଉ, ବାଧ୍ୟ ହେଇକି ପକେଇଲା। ପକେଇକି ଭାତ ବାଢ଼ିଲା, ଆମିଷ ତୁଣ ବି ବାଢ଼ିଲା। ତାପରେ ହଉ ବସନ୍ତୁ ତ, ବସନ୍ତୁ ବେଳକୁ ଋଷି ବସିଲା। ବସିଲା ବେଳକୁ ଏପଟେ ଇଏ ବି କିଏ କର୍ଣ୍ଣ ବସିଲା।
ତା ପତ୍ନୀ ବସିଲା। କିନ୍ତୁ ସେଇ ଟାଇମ୍ରେ ଡାକିଲା କର୍ଣ୍ଣକୁ, ଯା ତୋ ପୁଅକୁ ବି ଡାକ, ସେଇ ଘର ବାହାରେ ଥିବ, ଯା ଡାକ। କହିଲା ବେଳକୁ ଇଏ କ'ଣ ପାଗଳ ହେଇଗଲାଣି ନା, ଏବେ ମୁଁ ତାଙ୍କ ଆଗରେ ମୋ ପୁଅକୁ କାଟିଲି, ପୁଣି ମୋ ପୁଅକୁ କ'ଣ ଡାକିବି? ତ କହିଲା ବେଳକୁ ସେଠୁ ତା ସ୍ତ୍ରୀ ମାନେ ଏତେ ଭାବ ବିହ୍ୱଳ ହେଇଯାଇଛି, ସତେ ମୋ ପୁଅ ବଞ୍ଚିଛି ବୋଲି ଭାବୁଛି ହେଲା, ମାନେ ତାର ଯେଉଁ ରିଅଲ୍ ଇନସିଡେଣ୍ଟ ଦେଖିକି ସେ ବିଚାର କରିପାରୁନାହିଁ। ତ ସେଇଠୁ ସେ ସାଙ୍ଗେ ସାଙ୍ଗେ ପଳେଇଲା ଘର ଆଗକୁ, କହିଲା, ଏ ବାପ, ଏ ବିଶିକେଶନ, କୁଆଡ଼େ ଗଲ ରେ ବାପ, ଆସେ ଆସେ ବୋଲି କାନ୍ଦି କାନ୍ଦି ଡାକୁଛି। କାନ୍ଦି କାନ୍ଦି ମାନେ ତାର ଆଖିରୁ ଲୁହ ମାନେ ସରୁନାହିଁ, ସେ କାନ୍ଦି କାନ୍ଦି ଡାକୁଛି, ଆରେ ବାବା ଆ ଆ, ମାନେ ଯେମିତି ଗୋଟେ ପାଗଳି ମା ଯେମିତି ଗୋଟେ ପୁଅ ମଲା ପରେ ଯେମିତି କାନ୍ଦେ, ମାନେ କରୁଣ ମାନେ କ୍ରନ୍ଦନ ଯେଉଁ କହନ୍ତି, କାନ୍ଦି କାନ୍ଦି ଡାକୁଛି। ତାପରେ ସାଙ୍ଗେ ସାଙ୍ଗେ ସେଇଠୁ ସେ ବିଶିକେଶନ ଧୀରେ ଧୀରେ ଦୌଡ଼ି ଦୌଡ଼ି ଆସିଲା, ବାହାରୁ ଦୌଡ଼ି ଦୌଡ଼ି ଆସିଲା। ତାପରେ ତା ମାଆକୁ ଆଶ୍ଚର୍ଯ୍ୟ ଲାଗୁନାହିଁ କି ମୋ ପୁଅ ବଞ୍ଚିଛି କି ମରିଛି। ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢେଇ ପକେଇଲା। ତାକୁ କୁଣ୍ଢେଇ ପକେଇ ଦେଖିକି କହୁଛି, ଏ ବାପା, କୁଆଡ଼େ ଯାଇଥିଲୁ ରେ? ସେ ମୁଁ ଡାକି ଡାକି ନିଅନ୍ତିଆ ହେଇଗଲାଣି। କହିଲା ବେଳକୁ ସେ ତା ପୁଅ ଧୀରେ ଧୀରେ କହୁଛି, ଏ ମା, ମୋତେ ମୁଁ ଖେଳୁଥିଲି, ସେ ସାଙ୍ଗମାନେ ଆଗେ ଆଗେ ପଳେଇ ଆସିଲେ, ତ ତାପରେ ମୁଁ ଧୀରେ ଧୀରେ ଆସିଲା ବେଳକୁ ଲେଟ୍ ହେଇଗଲା ମା। କହିଲା ବେଳକୁ, ଚା ଚା ଚା, ମୋ ଧନ ଶୁଖିଗଲାଣି, କେତେ ହେଲାଣି ବୋଲି ତା ମା ଧରେ କାନ୍ଦି କାନ୍ଦି ତାକୁ କୋଳେଇକି ଧରିକି ଚାଲିଲା ଘର ଭିତରକୁ। ସେଇଟା କର୍ଣ୍ଣ ଦେଖିକି ଆଶ୍ଚର୍ଯ୍ୟ, କ'ଣ ଇଏ, ମୋ ପୁଅକୁ ମୁଁ ନିଜେ ମାରିଲି, ପୁଣି ମୋ ପୁଅ ଫେରି ଫେରି ଆସିଛି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି, ସେ ଆଶ୍ଚର୍ଯ୍ୟ ହେଇକି ଅନଉଛି ସେ ଋଷିକୁ। ତ ଋଷିକୁ ଅନେଇଲା ବେଳକୁ ସେଠି କ'ଣ କି ସମସ୍ତେ ଯାକ ତା ଋଷିର ପାଦ ତଳେ ପଡ଼ିଗଲେ। କହିଲେ, ହେ ଭଗବାନ, ଆପଣ ସତରେ କିଏ କୁହନ୍ତୁ, ମୁଁ ତ ଏଇଟା ମୋ ଆଖିକୁ ନେଇପାରୁନି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ କିଏ କୁହନ୍ତୁ। କହିଲା ବେଳକୁ ସେଇଠୁ ସେ ଋଷି କହୁଛି, ଉଠ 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 କର୍ଣ୍ଣ, ବା ଧନ୍ୟ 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 ଧନ୍ୟ। ନା କ'ଣ ପାଇଁ? ନା ତମେ ଏତେ ଦାନୀ ବୋଲି ମୁଁ ଜାଣିନଥିଲି, ତ ସେଥିପାଇଁ ପରୀକ୍ଷା କରିବା ପାଇଁ ଆମେ ତଳକୁ ଆସୁଥିଲୁ, ଦେଖିଲା ବେଳକୁ ତମେ ନିଜର ପୁଅର ବେକ ବି ମାନେ ଦାନ ଧର୍ମରେ ଲଗେଇ ଦେଉଛ, ଧନ୍ୟ ତମ ଦାନ ପୁଣ୍ୟ। ତ ସେଇଠୁ ମାନେ ମୁଁ ଯାହା ଶୁଣିଛି, ସେଇଠୁ ଯେଉଁ କର୍ଣ୍ଣ ଏତେ ଦାନୀ ଥିଲା, ଏତେ ମାନେ ବହୁତ ବଢ଼ିଆ ଲୋକ ଥିଲା, ତ ତା ସେ ଯେଉଁ ଚାଲିଯାଏ ମାଟି ମାନେ ମାଟି ସହିପାରେନି, ତ ଫାଟିକି ସେ ସୁନା ଅର୍ଜନ ମାନେ ବାହାର କରିଦିଏ। ତ ଏତେ ଦାନୀ ଥିଲେ। ଓକେ, ତ thank you. ଏଇଠୁ ଆମେ କ'ଣ ଶିଖିବା? ଓକେ, ଏଇଠୁ ଆମେ କ'ଣ ଶିଖିବା? ଆଉ ଏଇଟା ଷ୍ଟୋରିଟା ମୁଁ କେମିତି କହିଲି, କ'ଣ ପାଇଁ କହିଲି? ଆକ୍ଚୁଆଲି ଏଇଟା ଆମ ସ୍କୁଲରେ ପଢ଼ିଲା ବେଳକୁ ମାନେ ପିଲାମାନଙ୍କୁ କହିଲା ବେଳକୁ ତ କହିଲି, ପିଲାମାନେ ଆକ୍ଚୁଆଲି ପାଠ ଫାଠ ପଢ଼ୁନଥିଲେ, ପଇସା ଦେଇକି ଯେହେତୁ ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ, ତ ସେଇଟା ତାଙ୍କୁ କୁହାହେଲା କି ମାନେ ବାପର କିଛି ମାନେ ଯାଉନାହିଁ କି ତୁମ ଉପରେ ଖର୍ଚ୍ଚ କରିବା ପାଇଁ, ଲକ୍ଷ ଲକ୍ଷ ଟଙ୍କା ତୁମ ଉପରେ ଖର୍ଚ୍ଚ କରିବା, ସେ କୌଣସି ବିଜନେସ୍ରେ ଲଗାଇ ପାରିଥାନ୍ତେ, କିନ୍ତୁ ତୁମ ପାଇଁ ଆସିକି ସେ ଖର୍ଚ୍ଚ କରୁଛନ୍ତି। ତ ସେଇଟା ତୁମେ ଯଦି ଓଲଟା, ଯେମିତି ବିଶିକେଶନ ତା ବାପା ପାଇଁ ମାନେ ବାପାର ଧର୍ମ ପାଇଁ ସେ ନିଜର ବେକଟାକୁ ବଳିଦାନ ଦେଲା, ସେମିତି ତମେ ସେଇ କାମ ପାଇଁ ଯୋଗ୍ୟ ହେବ କି? ଯେଉଁ ପଇସା ଏତିକି ଖର୍ଚ୍ଚ କରୁଛ ସେତିକି ପାଇଁ ଯୋଗ୍ୟ ହେବ କି? ଓକେ, ତ ବାପାଙ୍କର ଭଲ ପାଇବା ପୁଅ ପ୍ରତି ସବୁବେଳେ ଥାଏ, କାରଣ ତାଙ୍କଠୁ ସିଏ ଜନ୍ମ ନେଇଛି, ବାପା ମାଆଙ୍କଠୁ ସେ ଜନ୍ମ ନେଇଛି, ତ ତାଙ୍କର ସବୁବେଳେ ସ୍ନେହ ଶ୍ରଦ୍ଧା ସବୁବେଳେ ଥାଏ। ଏଇଠି ଆମର ମାଧବ ସାର୍ ଜଣେ ଥିଲେ, ତାଙ୍କ ପୁଅକୁ ସବୁବେଳେ ସେ ସ୍ନେହ, ମୁଁ ଦେଖିଛି ରିଆଲିଟି। ଆମକୁ ବି ଆମ ବାପା ସ୍ନେହ କରନ୍ତି, ସେଟା ଅଛି, କିନ୍ତୁ ଏଇଟା ଯେଉଁ ଆମର ଲଟା ଗୋଟେ ଆମର ୟୁନିଭର୍ସାଲ, ଯେମିତି always go forward direction all process, ସେମିତି ମାନେ ବାପ ପୁଅକୁ ହିଁ ସ୍ନେହ କରେ। ଯେତେବେଳେ ଏଇ ପୁଅଟା ପୁଣି ବାପ ହେଇଯିବ, ସେ ତା ପୁଅକୁ ସ୍ନେହ କରେ। ଯେତେବେଳେ ପୁଣି ସେ ପୁଅଟା ହେଇଯିବ, ତା ପୁଅକୁ ସେ ସ୍ନେହ କରିବ। କିନ୍ତୁ ଓଲଟା ଡିରେକ୍ସନରେ ଅଳ୍ପ ଟିକେ ଯାଏ, ପୁଅ ବାପାକୁ ମାନେ ସ୍ନେହଟା ତା ପୁଅକୁ ଯେତିକି ସ୍ନେହ କରିବ, ଏପଟକୁ ଟିକେ କମ୍ ହେଇଯାଏ। ତ ଏଇଠି ଏଇ ଯେଉଁ ମଝି ପୋଜିସନରେ ଯେଉଁ ପୁଅ, ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଟିକେ ମାନେ ମାଇଣ୍ଡକୁ କଣ୍ଟ୍ରୋଲ କରିକି, ନାଇଁ ବାପା ମା ବି ଆମ ପାଇଁ ସବୁକିଛି, ତ ତାଙ୍କୁ ମାନେ ଶେଷ ଯାଏଁ ତାଙ୍କର ଗଲା ମାନେ ସେବା ଶୁଶ୍ରୂଷା ବହୁତ ଜରୁରୀ। ବନ୍ଧୁଗଣ, ଏତେ ବଡ଼ ଇମେଜ୍ ଯେଉଁ ଦେଖୁଛନ୍ତି, ଏଇଟା ବଡ଼, ଏତେ ବଡ଼ ନୁହଁ, ପୁରା ଏଇଟା ଛୋଟଟେ। ଦେଖିବେ, ବହୁତ ପରିଶ୍ରମ ଲାଗିଛି, କିନ୍ତୁ ସମୟ ଦେଇକି ଟିକେ ଟିକେ ଯେହେତୁ କରାହେଇଛି, ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। As a creative person, you have to imagine also how it would be made, and so let's see how କେମିତି ବନା ହେଇଛି। ଦେଖ, ଇଏ ହେଲା ଏଡ଼େ ଏଡ଼େ ଛୋଟ ଜିନିଷ, ଏତିକି ଛୋଟକୁ ସେଟା ବଡ଼ ବଡ଼ କରାହେଇଛି। Okay. This is a full storyboard of my story, today's story. So ଧନ୍ୟବାଦ ସମସ୍ତଙ୍କୁ for watching this. So thank you, thank you, thank you.